ମୁଁ ହେଉଛି ମୁମ୍ବାଇର ବଡ଼ ବାପା। ମୁଁ ନିଜେ ହିଁ ମୁମ୍ବାଇ ଇଣ୍ଡିଆନ୍ସର ବଡ଼ ବାପା। ମୁଁ ଥରେ ପଡ଼ିଆକୁ ଓହ୍ଲାଇଲେ ଥରିଯାଏ ମୁମ୍ବାଇ ଇଣ୍ଡିଆନ୍ସ। ଏକଥା ମୁଁ କହୁନାହିଁ, ଏକଥା କହୁଛନ୍ତି ଭାରତର କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନୀ। ତ ସିଏସ୍କେ ଫ୍ୟାନ୍ସ ହାଜିରି ପକାନ୍ତୁ। ଆଜି ଦେଖିବା ଚେନ୍ନାଇ ସୁପର କିଙ୍ଗସର ଖତରନାକ ପ୍ଲେଇଂ 11। ଟାଟା ଆଇପିଏଲ୍ କହିବାକୁ ଗଲେ ଦୁଇଟି ଟିମ୍ ଶକ୍ତିଶାଳୀ ଜଣାପଡ଼େ। ଗୋଟିଏ ହେଲା ଚେନ୍ନାଇ ସୁପର କିଙ୍ଗସ୍ ଆଉ ଅନ୍ୟଟି ହେଲା ମୁମ୍ବାଇ ଇଣ୍ଡିଆନ୍ସ। କାହିଁକିନା ସେମାନେ ପାଞ୍ଚ ପାଞ୍ଚ ଥର ଚାମ୍ପିୟନ ଟ୍ରଫି ହାତେଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଶେଷ ଥର ପାଇଁ 2020 ମସିହାରେ ଜିତିଥିଲା ଏବଂ ସିଏସ୍କେ ଦଳ 2023ରେ ଚାମ୍ପିୟନ ବନିଥିଲା। ଏହି ବର୍ଷ ଉଭୟ ଦଳ ଚେଷ୍ଟା କରିବେ ଜିତିବା ପାଇଁ। ମୁମ୍ବାଇ ଇଣ୍ଡିଆନ୍ସ ଦଳ ପଟରୁ ଦେଖିବାକୁ ଗଲେ ରୋହିତ ଶର୍ମା, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା ଅଛନ୍ତି। ଏବଂ ସିଏସ୍କେ ଦଳରୁ ଦେଖିବାକୁ ଗଲେ ଋତୁରାଜ ଗାଇକୱାଡ଼, ଡେଭନ୍ କନୱେ, ରଚିନ ରବୀନ୍ଦ୍ର, ରବୀନ୍ଦ୍ର ଜାଡେଜା, ମହେଶ ତୀକ୍ଷଣା ଏବଂ ମାଲିଙ୍ଗାର ଡୁପ୍ଲିକେଟ୍ ପାଥିରାନା। ଆଉ ଜଣେ ଅଛନ୍ତି ଏମ୍ଆଇର ବଡ଼ ବାପା, ସେ ହେଉଛନ୍ତି ଏମ୍ ଏସ୍ ଧୋନୀ। ସବୁଠାରୁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ମାନେ ଭାରତ ପାକିସ୍ତାନ ଭଳି ମ୍ୟାଚ୍ ଲାଗିବ ଏହି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। କାହିଁକିନା ଗୋଟିଏ ଗୋଟିଏ ରନ୍ ମୂଲ୍ୟବାନ, କାହିଁକିନା ଗୋଟିଏ ରନ୍ରେ ବି ହରାଇଛି ମୁମ୍ବାଇ ଇଣ୍ଡିଆନ୍ସ ଚେନ୍ନାଇ ସୁପର କିଙ୍ଗସକୁ। ତେଣୁ ତାଙ୍କର ମୁକାବିଲା ହେଉଛି ମାର୍ଚ୍ଚ 23 ତାରିଖରେ ପ୍ରଥମ ତାଙ୍କୁ ଭେଟିବେ। ଏହି ମ୍ୟାଚ୍ ବହୁତ ଆକର୍ଷଣ ଏବଂ ରୋମାଞ୍ଚକ ଦେଖିବାକୁ ମିଳିବ। ତ ସିଏସ୍କେ ଫ୍ୟାନ୍ସ ଏବଂ ଏମ୍ଆଇ ଫ୍ୟାନ୍ କେଉଁମାନେ ଜିତିବେ, ତ ଆପଣମାନେ କମେଣ୍ଟରେ ଲେଖିପାରନ୍ତୁ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ।